ସ୍ପିକର ମହାଶୟ ଉଲ୍ଲେଖ କରିଛନ୍ତି ବିଧାନସଭାରେ ଯେଉଁ ପର୍ଯ୍ୟନ୍ତ ହାଉସ୍ ଠିକ୍ ଭାବେ ସ୍ୱାଭାବିକ ଭାବରେ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବ ନାହିଁ। ଜାଣିଶୁଣିକିରି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ହେବା ପାଇଁ ଜାଣିଶୁଣିକିରି ଇଏ ଗୋଟେ ପ୍ରୟାସ କରିଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଇଏ ଷଡ଼ଯନ୍ତ୍ରରେ ଆମେ ଶିକାର ହେଉଛୁ, ଜନସାଧାରଣ ଶିକାର ହେଉଛନ୍ତି। ସେଥିପାଇଁ ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ, ସେଟା ଷ୍ଟାଣ୍ଡ ରଖିଛୁ, ଆସନ୍ତା ଦିନରେ ମଧ୍ୟ ରଖିବୁ ଏବଂ ଆଲୋଚନା କରିବା ପାଇଁ ଆମେ ଆଜି ବିଧାନସଭାରେ ମଧ୍ୟ ସେ କଥା ଉଠେଇଥିଲୁ। ଆଲୋଚନା କରାଯାଉ, ଚାଷୀମାନଙ୍କ କଥା ଆଲୋଚନା କରାଯାଉ, ଅନାସ୍ଥା ପ୍ରସ୍ତାବ କଥା ଆଲୋଚନା କରାଯାଉ ଏବଂ ସ୍ୱାଭାବିକ ଭାବରେ ବିଧାନସଭାକୁ ଚଲାଯାଉ। ରାଜ୍ୟବାସୀଙ୍କି ବିଜୁ ଜନତା ଦଳ ଏବଂ ବିଜେପି ଦଳ ଷଡ଼ଯନ୍ତ୍ର କରିକିରି ଚାଷୀ ଭାଇମାନଙ୍କୁ ହଇରାଣ କରିବା ପାଇଁ, ଇଏ ଚାଷୀମାନଙ୍କ ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଆଜି ବି ଆମେ ନିଜ ଜାଗାରେ ଛିଡ଼ା ହେଇକିରି ସ୍ପିକର ମହାଶୟଙ୍କୁ ଅନୁରୋଧ କରୁଥିଲୁ, ଦୟାକରି ଚାଷୀମାନଙ୍କ ପାଇଁ ସାର ଆଜି ବିହନ ମିଳୁନି, ସାର ମିଳୁନି, ଆଜି ଚାରିଆଡ଼େ ଚାଷୀ ହନ୍ତସନ୍ତ ହେଉଛନ୍ତି, ତାକୁ ଆଲୋଚନା କରିବା ଦରକାର। ଯେହେତୁ ରାଜ୍ୟର ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ଅର୍ଥରେ ଆଜି କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି ବିଧାନସଭାରେ। ସେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ବିନିମୟରେ ଆମେ ଆଲୋଚନା କରିବା ଦରକାର, ଚାଷୀଙ୍କୁ ସାର ମିଳିବା ଦରକାର। କିନ୍ତୁ ଦୁର୍ଭାଗ୍ୟ, ଆଜି ଯେଉଁ ଷଡ଼ଯନ୍ତ୍ର ଚାଲିଛି ଆଲୋଚନା ନକରି ବିଧାନସଭାକୁ ଠପ୍ କରିବା ପାଇଁ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଉଦ୍ଦେଶ୍ୟମୂଳକ ଭାବରେ ଆଜି ବିଧାନସଭାକୁ ଦୀର୍ଘ 2 ଦିନ ହେଇଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଉଦ୍ଦେଶ୍ୟମୂଳକ ଭାବରେ ଆଜି ବିଧାନସଭାକୁ ବନ୍ଦ କରିଦିଆଯାଉଛି।